33,000 ଜମାଧାରୀଙ୍କୁ ମିଳିବ ସାହାରା ଟଙ୍କା। ଯଦି ଆପଣମାନେ ବି ଏହି ଯୋଜନାରେ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଅଟକି ରହିଛି, ତାହେଲେ ଆପଣମାନେ ବି ଖୁବ୍ ଶୀଘ୍ର ଏହି ସାହାରା ଟଙ୍କାକୁ ପାଇପାରିବେ। କେଉଁମାନେ ପାଇବେ, କେବେ ପାଇବେ ଆଉ କିପରି ପାଇବେ, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟକୁ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ଗ୍ରୁପ୍ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲା। ଏହି କାରଣରୁ ସାରା ଦେଶରେ ଲକ୍ଷ ଲକ୍ଷ ନିବେଶକଙ୍କର ଟଙ୍କା ଅଟକି ରହିଛି। ନିବେଶକମାନେ ସେମାନଙ୍କ ଜମା ଫେରସ୍ତ ପାଇବାକୁ ନିଶ୍ଚିତ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ପ୍ରାରମ୍ଭରେ କେତେକ ନିବେଶକଙ୍କୁ 10,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଜଣ ନିବେଶକ ତାଙ୍କର ଟଙ୍କାକୁ ନେଇ ଅନେକ ଚିନ୍ତିତ ଅଛନ୍ତି। ତେବେ ସେମାନଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ଅନୁସାରେ 33,000 ନିବେଶକଙ୍କୁ 410 କୋଟି ଟଙ୍କା ଫେରସ୍ତ କରାଯିବ। ତେଣୁ ସାହାରା ଟଙ୍କାକୁ ନେଇ ଆପଣଙ୍କର ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ଖୁବ୍ ଶୀଘ୍ର ସରକାର ଆପଣଙ୍କୁ ଟଙ୍କା ଫେରାଇବାକୁ ଯାଉଛନ୍ତି। ଯଦି ଆପଣମାନେ ଆପଣଙ୍କର ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ଆପଣଙ୍କର ଟଙ୍କା ପେଣ୍ଡିଂ ଅଛି, ତାହେଲେ ଖୁବ୍ ଶୀଘ୍ର ସରକାର ଆପଣଙ୍କୁ ଆପଣଙ୍କର ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି। ତେଣୁ 33,000 ଲୋକଙ୍କର ନିଜର ସାହାରା ଟଙ୍କାକୁ ଫେରାଇବାକୁ ଯାଉଛନ୍ତି ସରକାର। ତେଣୁ 33,000 ଲୋକଙ୍କୁ 410 କୋଟି ଟଙ୍କା ଫେରସ୍ତ କରିବାକୁ ଯାଉଛନ୍ତି ସରକାର। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। Thanks to all.